ଡର ଲାଗ୍ସି ଗୋ।
ଏ ମାନେ ଡରବୁ ପୁତା, ମୁଇଁ ପାଖେ ପାଖେ।
ପଇସା ନଛୁ ପକଡ଼ ଟିକେ ଗାଡ଼ ସାପର।
ନାଇଁ ନାଇଁ ତ। ନାଇଁ, ଆଜି ତୁମେ ପଢ଼ ତ ନନି।
ନାଇଁ ମା,
ପଢ଼ି ଜାଣିଲେ ତ ଭାଇ ଖାଇ ଖାଲି ଖାସି।
ଟିକେ ଗରମଣି ଯାଏବାରଟା ବେଲେ
ହୁଁ।
ବାଟ ନୁ ବି ଯିବୁ ସେନା ଗୋ ମା।
ତୋର ବୁଆ ଘରନୁ ଆଣି ଦଉଛୁ ଖାଇବା ଲାଗି ନାଇଁ ଗୋ।
ଏ ନାନୀ, ପହେଲା ଇଟା ଦେଇଥିଲେ,
ହଁ,
ଦେଇଥିଲେ ଗୋ।
ତାପରେ ଇଟା ଦେଇଥିଲେ।
ହଁ ହଁ
ତ କହି ତ ଜିମି ବୋଲଛି।
କହି କର ତ ଯିମୁ ବୋଲଛୁ, ତମେ କେଁ କାଜେ ହେନ୍ତି କହସ?
ଇଟା ଲେଖିଲେ ଭଜନ ଗୀତ।
ହଁ ହଁ।
ପ୍ରିୟ ସଜନୀ ଗୋ, ଯାହା ମୁଁ ଦେଖିଲି ଆଜ।
ଓ ଓ।
କହିଲା
ଗୀତ ଲେଖିକରି ଦେଇଛନ୍ ମତେ।
ଗୀତ ଏବାର ତ ଲାଗୁଛେ ଗୋ ମା।
ପ୍ରିୟ ସଜନୀ ଗୋ, ଯାହା ମୁଁ ଦେଖିଲି ଆଜ,
ଏ
କହିଲା ଲୋକର ମନକୁ ନ ଆସେ, ଶୁଣିଲା ଲୋକ ଯେ ଲାଜ।
ଲାଜ।
ପ୍ରିୟ ସଜନୀ ଗୋ, ଯାହା ମୁଁ ଦେଖିଲି ଆଜ। ପୁରୁଷ ହୋଇଣ ଦଣ୍ଡ ତାର ନାହିଁ, ସ୍ତ୍ରୀ ହୋଇ ନାହିଁ ଯୋନି। ପୁରୁଷ ହୋଇଣ ଦଣ୍ଡ ତାର ନାହିଁ, ସ୍ତ୍ରୀ ହୋଇ ନାହିଁ ଯୋନି। ମନ ହରଷରେ ରାହାସ, ମନ ହରଷରେ ରାହାସ କରନ୍ତେ, ରଜ ବୀଜ କିଛି ନାହିଁ। ପ୍ରିୟ ସଜନୀ ଗୋ, ଯାହା ମୁଁ ଦେଖିଛି ଆଜି।
ଏ
ପହିଲା ପଦ ଗଲା, ଅନ୍ତରା ଗଲା, ଇହାଦେ ଆସିଲା ଘୋଷା।
ହଏ। ଅନ୍ତରା ଗଲା ଗୋ। ହଁ ହଁ ହଁ।
କିଛି ଦିନ ପରେ, କିଛି ଦିନ ପରେ ପୁତ୍ର ହେଲା ଜନ୍ମ। କିଛି ଦିନ ପରେ ପୁତ୍ର ଜନ୍ମ ହେଲା, କାନ୍ଦେ କୁଆଁ କୁଆଁ ହୋଇ। କିଛି ଦିନ ପରେ ପୁତ୍ର ଜନ୍ମ ହେଲା, କାନ୍ଦେ କୁଆଁ କୁଆଁ ହୋଇ। ସ୍ତନ ନାହିଁ ପୁତ୍ର କ୍ଷୀର ଖାଉଅଛି, ସ୍ତନ ନାହିଁ ପୁତ୍ର କ୍ଷୀର ଖାଉଅଛି, ଭାଷାରେ ଭାଷାରେ ଭାସେ ନାହିଁ ମୁଖ।
ଏ ଏ ପ୍ରିୟ ସଜନୀ
ପ୍ରିୟ ସଜନୀ ଗୋ,
ଏ
ଯାହା ମୁଁ ଦେଖିଲି ଆଜ।
ଦେଖିଲି।
ଦେଖ ଆଜ୍ଞା, ଯେନ୍ତା ହିସାବେ ଲେଖିଛନ୍, ମୁଇଁ ଗୀତ ହିସାବେ ବୁଝେଇକରି କହିଲି।
ବୁଝେଇ ଦେଲ ଗୋ।
ବୋଇଲେ ଏଇଟା ଭଜନ ଗୀତ ବୋଲିକି ଲେଖିଛନ୍।
ହଁ ହଁ ହଁ।
ଆଉ ଇ ଭଜନ ଭିତରେ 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 ଗୋଟେ ସାରାଂଶ ତମେ ବୁଝିପାରୁଥିବ।
ହଁ ହଁ ହଁ।
ତାର ଯୋନି ନାହିଁ, କିନ୍ତୁ ପୁତ୍ର ଜନ୍ମ କଲା।
ପୁତ୍ର କରି।
ତାର ସ୍ତନ ନାହିଁ, କିନ୍ତୁ ପୁତ୍ର କ୍ଷୀର ଖାଇଛି।
ହଏ। କ୍ଷୀର ଖାଉଛି।
ହେନ୍ତା ହିସାବରେ ଗୀତ ଲେଖିଛନ୍। ମୁଁ ଗୀତ ହିସାବରେ ଶୁଣେଇ ଦେଇଛେ।
ଲେଖିଛ। ତମ ଟ୍ୟାଲେଣ୍ଟ କେ ଟିକେ ମାନବାକେ ପଡବା ପୁତା।
ଜୁହାର ଗୋ।
Thank you ଗୋ ମା।
ତ ସେଟା ବୁଝାମା।
ହଁ ହଁ ହଁ।
ତାପରେ ଆଉ ଗୋଟେ ଆମର ଦାଦା ଲେଖିଛନ୍।
ହେଟା ବି ପଢି ଦିଅ ଗୋ, କେଁ ମନେ ଗୋଟେ ଡାଉଟ ଥିବା କ୍ଲିୟର ହେଇଯିବାଟା।
ପୁରାଣରେ ଲେଖା ସାତଟି ସତୀ।
ସତୀ।
ପୁରାଣରେ ଲେଖା ସାତଟି ସତୀ, ଏକରୁ ଅଧିକ ତାଙ୍କରି ପତି।
ହଁ ହଁ। ପତି।
ଏକାଧିକ ପତି ତାଙ୍କରି ଥିଲା, ସତୀରେ କିପରି ନାମ ରହିଲା?
ହଁ ହଁ ହଁ। ପରିଣତ ହେଲା। ଏକରୁ ଅଧିକ ପତି କରିଛନ୍ ବର୍ତ୍ତମାନ ଲାଗେ।
ଏକରୁ ଅଧିକ ପତି ହେଇକରି ସେ ସତୀ ସ୍ତ୍ରୀ କେନ୍ତା କରି ହେଲା, ସେଟା ବି ପୁରାଣରେ।
ଆର୍ ସେଟା ବି ସାତଟା ସତୀ।
ସାତଟା ସତୀ।
ସାତ ଲୋକ ଏକନୁ ଅଧିକ ପତି କରିଛନ୍, ଆଉ ପୁଣି ସେମାନେ ସତୀ ହେଇଛନ୍।
ହଁ, ସାତଟା। ହଏ ହଏ, ତାଙ୍କର ନାଁ କହବ, କିଏ କିଏ ସାତଟା ସତୀ ଅଛନ୍ ଆର୍ ସେମାନେ ଦୁଇଟା ତିନିଟା ଚାରିଟା ପାଞ୍ଚଟା।
ହଁ ହଁ ହଁ।
ଆମର କଲି ଯୁଗେ କୁହାହେସି ଯେ ପୁତା ଗୋଟେ ପତ୍ନୀ କେ ଗୋଟେ ପତି ହେଲେ ସେଟା ସତୀ ସ୍ତ୍ରୀ ବୋଲିକରି କୁହାଯାଏସି। ଇଥିରେ ଏକରୁ ଅଧିକ
ମାତ୍ର ଏକରୁ ଅଧିକ ପତି ବି ହେଇଥିବା, ସେ ନାରୀ ସତୀ ବି ହେଇଥିବା।
ସତୀ ବି ହେଇଥିବା।
ହଁ ହଁ, ଗୋଟେ ମନୁଷ୍ୟରୁ ଉପରେ କରବାର
ଦେଖେ ମୁଁ ତ
ଏମିତି କଥା ମାନେ ଶୁଣିଲେ ଗୋ ମା ଝାଲ ଗୁମ ପୁରା ନିଥିରି ଯାଏସି ନା।
ଶୁଣ ସୁଜନେ ଦେଇ ମନ,
ଏ
ପୁରାଣର ଅଟେ ଜ୍ଞାନ।
ଏ
ଶୁଣ ସୁଜନେ ଦେଇ ମନ,
ଏ
ପୁରାଣ ଜ୍ଞାନ। ତ୍ରେତୟା ଯୁଗରେ ଯେ ଜାଣ, ଅହଲ୍ୟା ନାରୀ ଥିଲେ ପୁଣ।
ଏ
ଅହଲ୍ୟା ରୂପ ଦେଖି ଜାଣ,
ଏ
ଇନ୍ଦ୍ର ସୂର୍ଯ୍ୟ କଲେ ରମଣ। ନନିଲ, ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଗୋଟେ ସୁନ୍ଦରୀ ସ୍ତ୍ରୀ ଥିଲେ।
ହଁ ହଁ,
ଥିଲେ ଗୋ।
ହୟ ଗୋ।
ତାଙ୍କର ରୂପ ଯୌବନକୁ ଦେଖିକରି ଦିନେ ସ୍ୱର୍ଗର ଦେବତା
ହଁ ହଁ,
ହଁ,
ଇନ୍ଦ୍ର ଏବଂ ସୂର୍ଯ୍ୟ ସହି ନେଇ ପାରିଲେ, ଆସିକରି ତାଙ୍କର ସଙ୍ଗେ ରମଣ କରିଥିଲେ।
ସହି ନାଇଁ ପାରିଲେ ପୁତା। ହଁ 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 ହଁ,
ତ
ତ କାଣା?
ଗୌତମ ଋଷିଙ୍କର ପତ୍ନୀ ହେଲେ ଅହଲ୍ୟା।
ହଁ
ଅହଲ୍ୟା।
ପରପୀରତି କଥା ଜାଣି ସାରିଲା ମାତ୍ରକେ ତାଙ୍କର ସ୍ତ୍ରୀକୁ ଅଭିଶାପ ଦେଲେ ଯେ ପତି ଥାଉ ଯେତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି ବୋଲିକରି ଅଭିଶାପ ଦେଲେ ଯେ ସେ ଅହଲ୍ୟା ନାରୀ ପାଷାଣ ହେଇକରି ହେଇଥିଲା।
ହଁ ହଁ, ଏଟା କ୍ୟା ବୋଲି ଦେଲେ ଗୋ? ଭଲ ଗତି। ହଁ ହଁ ହଁ,
କିନ୍ତୁ ସ୍ତ୍ରୀ ନେଇ ଜାଣିथे ଯେ ଅନ୍ୟ ସ୍ୱାମୀ ସାଙ୍ଗେ ମୁଇଁ ରମଣ କରିଛେ ବୋଲିକରି ତାଙ୍କୁ ସତୀରେ ଗଣନା କରାଗଲା।
କରିଛା ବୋଲି। ହଁ ହଁ ହଁ,
ସେ ସତୀର ତ ଯାହାର ସଙ୍ଗେ ପ୍ରେମ କରିବେ ସେଟା ପତି ବୋଲିକରି ବରଣ କରାଯିବା।
ହଏ, ହଁ ହଁ, ମାନ୍ୟତା କରାଯିବା ଗୋ।
ହଁ, ସୂର୍ଯ୍ୟ ଏବଂ ଇନ୍ଦ୍ର ସଙ୍ଗେ ରତି ଶୃଙ୍ଗାର କରିଥିଲେ ଅହଲ୍ୟା ବୋଲିକରି ତାଙ୍କର ଏକରୁ ଅଧିକ ପତି ହେଲା, କିନ୍ତୁ ଅହଲ୍ୟା ନାରୀ ଗୋଟେ ସତୀ ହେଲେ।
ହଁ ହଁ, ହେଲା ଗୋ। ସତୀ ତିରି। ହଁ ହଁ, ହେଲେ ଆର୍ କିଏ କିଏ ଗୋ ମା?
ଗୋଟେ ସତୀ ହେଲେ। ଆର୍ କିଏ କିଏ ଜାଣିଛନ୍ ନନିଲ? ଆଗ 100 ସ୍ୱାମୀ କଲା ସେ ଜାଣ, ନର୍ମଦା ଅଟେ ତାର ନାମ। 100 ସ୍ୱାମୀ କରି ସେ ଜାଣ,
ଏ
ସତୀରେ ହେଲା ସେ ପ୍ରମାଣ। ଏ ସୁରନନୀ, ଗୁଟେ ସତୀ ଯାଇଛନ୍ ଅହଲ୍ୟା ନାରୀ।
ହଁ ହଁ, ହୟ ଗୋ।
ଅହଲ୍ୟା ସତୀ ଗଲା ଗୋ।
ରାମାୟଣରେ ପ୍ରମାଣ ହେଲା
ହଁ,
ହେଲା।
ନର୍ମଦା ବୋଲିକରି ଗୋଟେ ନାରୀ ଥିଲେ, ସେ ନାରୀ 100ଟା ପତି କରିଥିଲେ।
ହଁ ହଁ ହଁ,
ହୟ ଗୋ।
କରିଥିଲେ।
କିନ୍ତୁ 100ଟା ପତି କଲେ ବି
ହଁ ହଁ,
ହଁ
ଯଦି ସତୀ ହେବାକେ ଯଦି ମା ଚାହିଁବେ ବୋଇଲେ ଗୋଟେ ଜିନିଷଟେ ଦରକାର ତାଙ୍କୁ।
ଚାହିଁବେ ବୋଇଲେ ଏ ମା ଜିନିଷ ପତ୍ର ବି ଲାଗୁଛି।
ହଁ, ଯଦି 100 ସ୍ୱାମୀ କରିଥିଲେ ବି ସେ ନାରୀ ସତୀ ହେଇପାରିବେ।
କ୍ୟା ଜିନିଷ
ହଁ,
କେନ୍ତା ଭାବରେ ରାମାୟଣରେ କବି ପ୍ରମାଣ ଦେଲେ,
କେନ୍ତା କଲେ ଗୋ?
କେନ୍ତା ଭାବରେ?
କେନ୍ତା ବତରେ?
ସେ ନାରୀ ଯଦି ନିଜର ସ୍ୱାମୀକୁ ଏକ ପଦ ବି ମିଛ ନେଇ କହିବାର ଅଛି,
ତାର ମାନେ ସବୁ କଥା ସତ ସତ କହୁଥିବାର କଥା ବୋଲ
ଯେତେ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଘଟଣା ଘଟିଗଲେ ମଧ୍ୟ ତାର ସ୍ୱାମୀକି ଯଦି ସବୁ କଥା, ସବୁରୁ ସବୁ କଥା ଯଦି ସତ୍ୟ କହୁଛି,
ହଁ,
କହୁଛ ବୋଇଲେ
ସେ 100ଟା ପତି କରିଥିଲେ ବି ସେ ନାରୀ ସତୀ ହେଇଥିବା।
ସତୀ। ହଁ ହଁ ହଁ
ତ ସେନ୍ତା ନର୍ମଦା ବୋଲିକରି ଗୋଟେ ରାମାୟଣରେ ନାରୀ ଥିଲେ।
ହଁ ହଁ,
ହୟ ଗୋ।
ତ ସେ ନାରୀ 100ଟା ପତି କରିଥିଲେ, କିନ୍ତୁ ତାଙ୍କର ସ୍ୱାମୀକି କେବେ ବି ଅସତ୍ୟ କଥା ନେଇ କହିଥିଲେ।
ନାଇଁ କହୁତି।
ହଁ ହଁ,
ତେଣୁ କରି ସେ ନାରୀ ଗୋଟେ ସତୀ ଥିଲେ।
ହୟ ଗୋ।
ଦୁଇଟା ସତୀ ହେଲା,
ହଏ
ହେଲା।
ଅଧିକରୁ ଅଧିକ ପତି ହେଲା।
ହଁ ହଁ,
ହଏ ହଏ, ଦୁଇଟା
କେନ୍ କେନ୍ଟା ଗଲେ?
କେନ୍ କେନ୍ଟା?
ଗଲେ ଗୋ।
ଦୁଇଟା ଗଲେ।
ହଁ ହଁ ହଁ,
ହଁ
ଆଗ କିଷ୍କିନ୍ଧା ରାଜରେ ସେ ଜାଣ,
ଏ
ବାଲି ସୁଗ୍ରୀ ଦୁଇ ଭାଇ ପୁଣ।
ହଏ ହଏ।
ବାଲି ବୀର ହଉଛନ୍ ମହାରାଜା।
ହଇ ଗୋ।
ରାଜା ଗୋ।
ବାଲି ସୁଗ୍ରୀ ହେଲେ ଦୁଇ ଭାଇ।
ହଁ।
ଦୁଇ ଭାଇ।
ସର୍ବପ୍ରଥମେ ସୁଗ୍ରୀବ ସାଙ୍ଗେ ବିବାହ କରିଥିଲେ ତାରା ଦେବୀ।
ହଁ ହଁ। ହଇ।
ତାରା ଦେବୀ।
ତାପରେ ତାରା ଗୋଟେ ସତୀ ସ୍ତ୍ରୀ।
ସତୀ ସ୍ତ୍ରୀ।
ହଁ ହଁ।
ବାଲି ଏବଂ ସୁଗ୍ରୀ ଦୁଇଟା ପତି ହେଲେ।
ହଁ। ହଇ ଗୋ।
ଦୁଇଟା ପତି ହେଲେ।
ବୋଇଲେ ବାଲିଙ୍କୁ ହରେଇ କରି, ଯୁଦ୍ଧରେ ହରେଇ କରି ତାରା ଦେବୀଙ୍କୁ ଡରେଇ କରି କରି ନେଇଯାଇଥିଲା।
ସୁଗ୍ରୀବ।
ସୁଗ୍ରୀବକୁ ହରେଇ କରି ବାଲି ବୀର ନେଇଯାଇଥିଲା।
ହଁ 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 ହଁ।
ବୋଇଲେ ବାଲି ସୁଗ୍ରୀ ଦୁଇଟା ପତି ଥାଇ କରି ତାରା ଦେବୀ ଗୋଟେ ସତୀ ସ୍ତ୍ରୀ ଥିଲେ।
ସତୀ ସ୍ତ୍ରୀ, ହଁ ହଁ।
ତ କେତେଟା ସତୀ ହେଲେ?
ଏ ମା, ତିନିଟା ଗଲେ ଗୋ।
ତିନିଟା।
ନର୍ମଦା ଗଲେ, ଅହଲ୍ୟା ଗଲେ, ତାରା ଦେବୀ ଗଲେ।
ଆରୁ ତାରା ଗୋଟେ ଗଲେ।
ତିନିଟା ହେଲେ।
ନନିଲ କେତେଟା ସତୀ ଲେଖିଛନ୍ ଦେଖସି ତାର।
ହଁ।
ସାତଟା ସତୀ ଲେଖିଛନ୍ ଗୋ ମା।
ସାତଟା ସତୀ ଗୋ।
ଗୋଟିଏ ଏଇଟା ଅଲଗା ଚିଠି ଆଜ୍ଞା।
ମୁଇଁ ଧରିଛେ।
ହଁ, ପଢ।
ଇ ଚିଠି କେ ଦେଖନୁ ଲୁକେ ଦଉଛୁ ଯେ କମ କଥା କରୁଛୁ କେ?
କାଣା ଡୁଙ୍ଗୁଛୁ ଗାଡ଼ ଶୁଆ?
ଓରେ ବେଡ଼ି ଚିଠି ବାହାର କର।
ଧର। ଏଇ ସେ ଗୋଇଟା।
ହଁ, ଏ ପୁରାଣରେ ଲେଖା ସାତଟି ସତୀ, ଏକରୁ ଅଧିକ ତାଙ୍କର ପତି।
ସତୀ।
ପତି।
ତିନିଟା ସତୀ ଗଲେ ନା।
ତିନିଟା ସତୀ ଗଲେ ଗୋ।
ହଁ ହଁ।
ଏ ଶୁଣୁନନି, ଆଗ ଦ୍ୱାପର ଯୁଗରେ ସେ ଜାଣ, ରାଜା ଅଟେ ଯେ ଉଗ୍ରସେନ, ତାଙ୍କର ଧର୍ମ ପତ୍ନୀ ଜାଣ, ଇନ୍ଦୁମତୀ ବୋଲି ଯେ ନାମ। ନନିଲ, ଦ୍ୱାପର ଯୁଗରେ ଉଗ୍ରସେନ ରାଜା
ହଁ ହଁ। ହଇ ଗୋ।
ରାଜା ଗୋ।
କିଏ ଜାଣିଛ?
କିଏ?
କିଏ ଗୋ?
କଂସର ବାପା ହେଲେ ଉଗ୍ରସେନ, ସମସ୍ତେ ଜାଣିଥିବେ।
ହଁ ହଁ। ହଇ ଗୋ।
ହଁ ହଁ ହଁ।
ତ ଦିନେ ଉଗ୍ରସେନ ରାଜାଙ୍କର ତାଙ୍କର ସ୍ତ୍ରୀଙ୍କର ନାମ ହେଉଛି ଇନ୍ଦୁମତୀ।
ହଁ। ହଇ।
ଇନ୍ଦୁମତୀ।
ଇନ୍ଦୁମତୀ ରଜବତୀ ହେଲା ପରେ ସେ ନଦୀ କୂଳକେ ସ୍ନାନ କରିବା ପାଇଁ ଯାଇଛନ୍।
ଯାଇଛେ।
ତ ଇନ୍ଦୁମତୀ ଯେତେବେଳେ କପଡ଼ା ଲତା ଖୋଲିକରି ଗାଧୁଛନ୍, ସେହି ସମୟରେ ଆଗ ଦୁର୍ମିଲା ରାକ୍ଷସ ଯେ ଜାଣ, ରୂପକୁ ଦେଖି କାମେ ପୁଣ, ଉଗ୍ରସେନ ରୂପ ଧଇଲା, ଇନ୍ଦୁମତୀଙ୍କୁ ସେ ହରିଲା।
ହଁ।
ଉଗ୍ରସେନଙ୍କର ଭାରିଜା ଯେତେବେଳେ ସ୍ନାନ କରିବା ପାଇଁ ଯାଇଛନ୍,
ହଁ ହଁ।
ହଁ ହଁ।
ସେଇ ସମୟରେ ଦୁର୍ମିଲା ବୋଲି ଜଣେ ରାକ୍ଷସ ଦ୍ୱାପର ଯୁଗରେ
ହଏ ହଏ।
ହଇ ଗୋ।
ଇନ୍ଦୁମତୀଙ୍କର ରୂପ ଯୌବନକୁ ଦେଖିକରି ସହି ନେଇ ପାଇଲା, ଆଉ ସାଙ୍ଗେ ସାଙ୍ଗେ ଉଗ୍ରସେନ ରୂପ ଧାରଣ କଲା,
ସହି ନାଇଁ ପାରିଲେ ଗୋ।
ହଁ।
ହଁ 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 ହଁ।
ଆଉ ଇନ୍ଦୁମତୀକେ ଯାଇକରି ପ୍ରେମ ଭିକ୍ଷା ମାଗଲା।
ହଏ ହଏ।
ମାଙ୍ଗଲା।
ଇନ୍ଦୁମତୀ ପ୍ରକୃତି ଡାଉଟ କରୁଥିଲେ,
ହଁ।
କ୍ୟା ବୋଲି?
ମୋର ସ୍ୱାମୀ ତ ଅସମୟରେ ମତେ ପ୍ରେମ ଭିକ୍ଷା ନେଇ ମାଗୁନ୍,
ନେଇ ମାଗନ୍।
ନାଇଁ ମାଗନ୍।
ଆଜି ମୋର ସ୍ୱାମୀ ଆସିକରି ମତେ କେନ୍ତା ପ୍ରେମ ଭିକ୍ଷା ମାଗୁଛନ୍?
ହଁ।
ହଏ ହଏ ହଏ।
ତ ଯାହା ହଉ, ମୋର ସ୍ୱାମୀ ତ ମତେ ପ୍ରେମ ଭିକ୍ଷା ମାଗୁଛନ୍ ବୋଇଲେ, ଆଉ ସେ ନଦୀ କୂଳରେ ସେମାନେ ରତି ଶୃଙ୍ଗାର କରିଥିଲେ।
ହଇ ଗୋ। ହଁ ହଁ।
କରିଥିଲେ ଗୋ।
ସେଟା ଉଗ୍ରସେନ ନେଇ ଥାଇ, ସେଟା ଥିଲେ ଦୁର୍ମିଲା ରାକ୍ଷସ।
ହଁ ହଁ।
ହଇ ଗୋ।
ଦୁର୍ମିଲା ରାକ୍ଷସ।
ଉଗ୍ରସେନ ଗୋଟେ ହଉଛନ୍ ରାଜା ଲୋକ,
ହଁ ହଁ।
ହଁ।
ତାଙ୍କର ପୁଅ କାଣା ରାକ୍ଷସ ରୂପରେ ଜନ୍ମ ହେବା?
ହେବା।
ନେଇ ଗୋ।
ଦୁର୍ମିଲା ରାକ୍ଷସ ସଙ୍ଗେ ଗୁପ୍ତ ଭାବରେ ପ୍ରେମ କରିଥିଲେ ବୋଲିକରି ତାଙ୍କର ପୁଅ କଂସ ଜନ୍ମ ହେଲା ଯେ ରାକ୍ଷସ ପ୍ରକୃତିର ଲୋକ।
ହଁ ହଁ।
ପ୍ରକୃତିର।
ଦୁର୍ମିଲା ରାକ୍ଷସୀର ବ୍ରହ୍ମରୁ ଜନ୍ମ ହେଇଥିଲା ବୋଲିକରି କଂସ ଅନ୍ୟାୟ ଅତ୍ୟାଚାର କରି କରି ରାକ୍ଷସ ରୂପରେ ଜନ୍ମ ହେଲା।
ହଁ ହଁ। ଏ ମା, ରାକ୍ଷସ।
ତ ଦୁର୍ମିଲା ଗୋଟେ ପତି ଆଉ ଉଗ୍ରସେନ ଗୋଟେ ପତି।
ହଁ ହଁ ହଁ। ଦୁଇଟା ହେଲା ଗୋ।
ପତି।
ଇନ୍ଦୁମତୀ ପ୍ରକୃତି ସତୀ ସ୍ତ୍ରୀ ଥିଲେ,
ସତୀ
ସତୀ ହେଲା।
ସେ ଅଜାଣତରେ ରତି ଶୃଙ୍ଗାର କରିଥିଲେ।
ସ୍ତ୍ରୀ। ହଁ ହଁ ହଁ।
ହଁ ହଁ।
କେତେଟା ସତୀ ହେଲେ?
ପାଞ୍ଚଟା।
ଏ ମା, ଚାର।
ପାଞ୍ଚଟା ସତୀ ହେଲେ।
ହଁ, ପାଞ୍ଚଟା ହେଲେ ଗୋ।
ନନିଲ, ହେଁ,
ଚାରିଟା, ଚାରିଟା ଗୋ। ଚାରିଟା ସତୀ ହେଲା।
କେତେଟା?
ଚାରିଟା।
ଚାରିଟା ସତୀ ହେଲେ।
ହୁଁ ହୁଁ।
ଏ ସୁରୁନନୀ, ଆଉ କାଣା ହେଇছে ଜାଣିଛ?
ହଁ ହଁ।
କାଣା ହେଇଛେ ଗୋ?
ଆଉ କାଣା ହେଇଛେ?
ଆଗୋ ବାଲ୍ୟ କାଲେ କୁନ୍ତି ଯେ ଜାଣ, ଆଶ୍ରମରେ ପୁଣ ଦୁର୍ବାସାଙ୍କ ସେବା ସେ କଲେ। ଦୁର୍ବାସା ଜପମାଳା ଦେଲେ। ପଞ୍ଚ ପାଣ୍ଡବଙ୍କର ମା ହଉଛନ୍ କୁନ୍ତି ଦେବୀ।
ହଁ।
କୁନ୍ତି ଦେବୀ ଦିନେ କାଣା କଲେ ଜାଣିଛ?
କାଣା କଲେ ଗୋ?
ଦୁର୍ବାସା ଋଷିଙ୍କର ବହୁତ ସେବା କଲେ।
ହଁ।
ତ ସେବା ଫଳରେ ଦୁର୍ବାସା ଋଷି ଗୋଟେ ଜପମାଳା ଦେଲେ।
ହଇ ଗୋ।
ତ ଇ ଜପମାଳାକେ ଯଦି ତୁଇ ଯେନ୍ ଦିନ ଜପ କରବୁ, ସେ ଯେନ୍ ଦେବତାକେ ତୁଇ ନିମନ୍ତ୍ରଣ କରବୁ, ସେ ଦେବତା ଆସିକରି ତୋର ସଙ୍ଗେ ଶୃଙ୍ଗାର କରବ।
ହଁ। ହଏ।
ନନିଲ।
ଓ।
ତ ସର୍ବପ୍ରଥମେ କୁନ୍ତି ଦେବୀ ଆଶ୍ଚର୍ଯ୍ୟ ହେଇଗଲେ।
ହଏ।
ଦୁର୍ବାସା ଋଷି କାଣା ଏଇଟା ସତ୍ୟ କଥା କହୁଛନ୍?
ହଁ।
ମୁଇଁ ଡାକିଲେ କାଣା ଦେବତା ଆସିକରି ମୋର ସଙ୍ଗେ ଶୃଙ୍ଗାର କରିବେ ବୋଲିକି ଦିନେ ପରୀକ୍ଷା କଲେ।
ହଇ ଗୋ।
ତ ସର୍ବପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ନିମନ୍ତ୍ରଣ କଲେ।
ହଁ।
ସୂର୍ଯ୍ୟ ଦେବତାଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ କର୍ଣ୍ଣ।
କର୍ଣ୍ଣ।
ତାପରେ ଧର୍ମ ଦେବ ଠାରୁ ପାଇଥିଲେ ଧର୍ମ ଯୁଧିଷ୍ଠିର, ଇନ୍ଦ୍ର ଠାରୁ ପାଇଥିଲେ ଅର୍ଜୁନ, ଅଶ୍ୱିନୀ କୁମାରଙ୍କ ଠାରୁ ପାଇଥିଲେ ନକୁଳ,
ହଁ। ହଇ ଗୋ।
ନକୁଳ ଗୋ।
ପଣ୍ଡୁ ରାଜାଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ ସହଦେବ, ଆଉ ପବନଙ୍କ ଠାରୁ ଜନ୍ମ ହେଇଥିଲେ ଭୀମ।
ହଁ। ଭୀମ।
ହଁ।
ଇ ପାଞ୍ଚଟା ପତି କରି କରି ମଧ୍ୟ କୁନ୍ତି ଦେବୀ ସତୀ ହେଇଥିଲେ।
ହେଇଥିଲେ।
ଗୋଟେରୁ ଅଧିକ ପତି ହେଲେ କିନି?
ହଇ ଗୋ।
କୁନ୍ତି ଦେବୀ ସତୀ ହେଲେ କିନି?
ହେଲେ ଗୋ।
କେତେଟା ସତୀ ହେଲା ମତେ କହ।
ପାଞ୍ଚଟା ହେଲେ ଗୋ।
ପାଞ୍ଚଟା ସତୀ ହେଲେ।
ହଁ।
ହଏ।
ନନିଲ।
ଓ।
ଆଗ ସ୍ୱର୍ଗପୁରେ ଦେଖ ଜାଣ, ନଳୟନୀ ଦାସୀ ଯେ ପୁଣ, ଶିବଙ୍କୁ ସେ ଧ୍ୟାନ ଯେ କଲା, ଦ୍ୱାପରେ ଜନ୍ମ ସେ ହେଲା। ନନିଲ।
ହଁ।
ତ ତାପରେ ଆସିଗଲା ଦ୍ରୌପଦୀଙ୍କର କଥା।
ହଇ ଗୋ। ହଁ।
କଥା।
ଦ୍ରୌପଦୀ ପୂର୍ବ ଜନ୍ମରେ କିଏ ଥିଲେ ଜାଣିଛ?
କିଏ ଥିଲେ ଗୋ ମା?
ସ୍ୱର୍ଗପୁରରେ ଇନ୍ଦ୍ରର ସଭାରେ ନର୍ତ୍ତକୀ ଥିଲେ।
ହଇ ଗୋ।
ନର୍ତ୍ତକୀ, ହଁ।
ତାଙ୍କର ନାମ ଥିଲା ନଳୟିନୀ।
ନଳୟିନୀ।
ତାଙ୍କର ସେ ଯୁଗରେ ପତିଙ୍କର ପ୍ରେମ ନେଇ ପାଇଲେ।
ନେଇ ପାଇଲେ ବୋଲି।
ତ ଶିବଙ୍କୁ ପ୍ରାର୍ଥନା କଲେ ଯେ ଆର ଜନ୍ମରେ ମତେ ଜନ୍ମ କରବ ବୋଲେ ପ୍ରଭୁ, ମତେ ଏନ୍ତା ପତିରେ ଦେବ ଯେ ମୋର ପତିର ପାଞ୍ଚଟା ଗୁଣ ଥିବା।
ହଁ। ଗୁଣ ଥିବା।
ତ ମହାଦେବ ଆଶୀର୍ବାଦ କଲେ।
ହଁ।
ଗୋଟେ ମଣିଷଙ୍କର ଦେହରେ ପାଞ୍ଚଟା ଗୁଣ ନେଇଥାଏ, ମୁଇଁ ତତେ ଆଶୀର୍ବାଦ କରୁଛେ।
ନେଇଥାଏ। ହଁ।
ତ ପାଞ୍ଚଟା ପତି ଘିନି କରି ତୁଇ ସୁଖରେ ଦିନ କାଟବୁ।
ହଏ।
ଆଉ ପାଞ୍ଚଟା ପତିର ପାଞ୍ଚଟା ଗୁଣ ଥିବା, ସେ ଧନୁର୍ଧାରୀ ହେଇଥିବା, ଗଦାଧାରୀ ହେଇଥିବା, ଧର୍ମବନ୍ତ ହେଇଥିବା, ସୌନ୍ଦର୍ଯ୍ୟ ଦିଶୁଥିବା, ଏନ୍ତା ପାଞ୍ଚଟା ଗୁଣର ପାଞ୍ଚଟା ପତି ପାଇବୁ ବୋଇଲେ।
ଗୁଣ ଥିବା। ହଏ। ହେଇଥିବା। ହଁ। ଦିଶୁଥିବା। ହଁ।
ତ ସେ ସ୍ୱର୍ଗପୁରର ନଳୟିନୀ ଦାସୀ ଦ୍ୱାପର ଯୁଗରେ ଦ୍ରୌପଦୀ ରୂପରେ ଜନ୍ମ ହେଲା।
ହଏ। ଜନ୍ମ ହେଲେ।
ପାଞ୍ଚଟା ପତି କରି କରି ମଧ୍ୟ ସେଇ ସତୀ ହେଇକି ରହିଲେ।
ସେ ଗୋଟେ ହଁ।
କେତେଟା ସତୀ ହେଲେ ବନି?
ଛଅଟା ହେଲେ ଗୋ।
ଛଅଟା ଗଲା ଗୋ ମା।
ଛଅଟା ହେଲେ।
ହଁ।
ହଁ।
ନରି ହୋ, ଆଗୋ ଜଳନ୍ଧର ବୋଲି ଯେ ଜାଣ, ମର୍ତ୍ତ୍ୟରେ ହେଲା ସେ ଜନମ। ତାଙ୍କର ପତ୍ନୀ ଦେଖ ଜାଣ, ବୃନ୍ଦାବତୀ ଅଟେ ଯେ ନାମ। ଜଳନ୍ଧରଙ୍କର ପତ୍ନୀ ହେଲେ ମା ତୁଳସୀ।
ହଁ।
ତୁଳସୀ।
ତୁଳସୀ ଦେବୀ ପ୍ରକୃତି ସତୀ ସ୍ତ୍ରୀ ଥିଲେ।
ହଇ ଗୋ।
ହଁ।
ଭଗବାନ ବିଷ୍ଣୁ ତାଙ୍କର ସଙ୍ଗେ ରମଣ କରି କରି ଜଳନ୍ଧରକୁ ଦାନବକୁ ବିନାଶ କଲେ।
ହଁ।
କଲେ।
ତ ଦାନବ ବିନାଶ କଲେ ମଧ୍ୟ ମା ବୃନ୍ଦାବତୀ କଲି ଯୁଗରେ ସତୀ,
ହଁ।
ହଇ।
ସତ୍ୟ ଯୁଗରୁ ସେ ସତୀ ହେଇକି ରହିଲେ।
ହଁ।
ସେ ହଉଛନ୍ ପତିଭକ୍ତା।
ନାରୀ।
ତ କେତେଟା ସତୀ ହେଲେ?
ସାତଟା।
ସାତଟା ହେଲେ ଗୋ ମା।
ପୁରାଣରେ ଲେଖା ଅଛି ସାତଟି ସତୀ।
ସତୀ।
ପୁରାଣରେ ଲେଖା ସାତଟି ସତୀ, ଏକରୁ ଅଧିକ ତାଙ୍କର ପତି, ଗୋଟେରୁ ଅଧିକ ପତି ଥିବା ସେ ସତୀ ହେବା।
ହଁ, ହଁ। ଏକରୁ ହଁ, ହଁ।
ମୁଇଁ ଯେତେଟା ସତୀଙ୍କର ନାମ କହିଲି, ତାଙ୍କର ଗୋଟେରୁ ଅଧିକ ପତି ଏକା ଅଛି।
ହଇ ଗୋ। ହଁ, ହଁ।
ପୁରାଣରେ ଲେଖା ଅଛି ସାତଟି ସତୀ, ଏକରୁ ଅଧିକ ତାଙ୍କର ପତି।
ପତି।
ଏକାଧିକ ପତି ତାଙ୍କରି ଥିଲା, ସତୀରେ କିପରି ନାମ ପାଇଲା?
ପାଇଲା।
ଅଧିକ ପତି ଥାଇକରି ବି ସେ ସତୀ ହେଇଥିଲେ।
ହଁ।
ସେଟା ଅଜାଣତରେ ପିରତି କରିଥିଲେ କି ପୁଣ୍ୟବନ୍ତ ପିରତି କରିଥିଲେ, ସବୁ ତ ମୁଁ ତମକୁ ବୁଝେଇ କରି କହିଲି।
ହଁ, ହଁ, ହଁ।
ହଁ, ହଁ।
ସାତଟା ସତୀ ବି ଅଛନ୍, ତାଙ୍କର ଏକରୁ ଅଧିକ ପତି ବି ଅଛନ୍।
ହଇ ଗୋ। ହଁ, ହଁ।
ପୁରା ଏଇଟା ଗୋଟେ ପୁରାଣର କଥା ନୁହେଁ ସେ।
ନୁହେଁ ସେ।
ଏଇଟା ଅଷ୍ଟାଦଶ ପୁରାଣ ଆସବା ବେଲେ ବହୁତ ସାରା ପୁରାଣ ମିଶିଲେ ଯାଇକରି ଏଇ ସାତଟା ସତୀର କଥା ଆସବା।
ହଁ, ହଁ।
ନନିଲ।
ହଁ।
ତାପରେ ଇହାଦେ ବାକି କଥାବାର୍ତ୍ତା ପରେ।
ହଇ ଗୋ।
ପରେ ଗୋ।
ମୁଖ୍ୟ ସମାଚାର ପୁଣି ଥରେ।
ପୁଣି ଥରେ।
ଘରକେ ଯିମା।
ଚାଲ।
ଏ ମା କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା। ଇ କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା, ଏବେ ଆସିବେ ଶ୍ରୀକୃଷ୍ଣ ପିଲାରେ ମୋ ଶନି ରାନୀ।